ଦେଖନ୍ତୁ ଆଜ୍ଞା, ଗୋଟିଏ ବ୍ୟକ୍ତି ରାଜନୀତିରେ ଆସିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଲଣ୍ଡନରେ ରହି ଉନ୍ନତ ଧରଣର ଜୀବନଯାପନ କରୁଥିଲା। ଆଜି ହେଉଛନ୍ତି ସେ ଓଡ଼ିଶାର କେବଳ ବଡ଼ ନେତା ନୁହନ୍ତି, ଆଜି ହେଉଛନ୍ତି ସେ ଓଡ଼ିଶାର ସର୍ବାଧିକ ସମୟ ଏବଂ ଭାରତର ଦ୍ୱିତୀୟ ସର୍ବାଧିକ ସମୟ କୌଣସି ରାଜ୍ୟର ଥିବା ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଏ କାହାଣୀ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯିଏ କେବଳ କ୍ଷମତା ପାଇଁ ନୁହେଁ, ଓଡ଼ିଶାକୁ ଆସିଥିଲେ ପରିବର୍ତ୍ତନ ପାଇଁ। କୌଣସି ବ୍ୟକ୍ତି ଯିଏ ରାଜନୀତିର ର ଅକ୍ଷର ମଧ୍ୟ ଜାଣିନଥିଲା, ନା ଥିଲା କ୍ଷମତାର ଭୋକ, ତଥାପି 24 ବର୍ଷ ଧରି ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାର ଶାସନ ଭାର
ନବୀନଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ରେକର୍ଡ। ରାଜନୈତିକ କ୍ୟାରିୟରରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ ଆଜ୍ଞା, ଆଜି ଆମେ କଥା ହେବା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
The case of so near yet so far for Naveen Patnaik and his Biju Janata Dal.
ଜୟ ଜଗନ୍ନାଥ ସାଙ୍ଗ। ବର୍ଷ ଥିଲା 1997 ମସିହା। ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୋଇଥିଲା। ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଅନୁରୋଧ କ୍ରମେ ନବୀନ ବାବୁ ଆସିଥିଲେ ରାଜନୀତି। ବାପାଙ୍କର ସ୍ମୃତି ଅନୁସାରେ 1997 ମସିହାରେ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ନାମରେ ସ୍ୱତନ୍ତ୍ର ରାଜନୈତିକ ଦଳ ଗଠନ କରିଥିଲେ ଏବଂ 1997 ମସିହାରେ ଅର୍ଥାତ୍ ସେହି ବର୍ଷ ଆସ୍କା ସଂସଦୀୟ କ୍ଷେତ୍ରରୁ ସେ ଏମପି ତଥା ସାଂସଦ ଭାବେ ନିର୍ବାଚିତ।
I, Naveen Patnaik, having been elected a member of the House of the People, do swear in the name of God.
2000 ମସିହାରେ ଓଡ଼ିଶାରେ ହୋଇଥିବା ସାଧାରଣ ବହୁମତ ହାସଲ କରି ସିଧାସଳଖ ମୁଖ୍ୟମନ୍ତ୍ରୀ, ତାହା ବି ପୁଣି ଓଡ଼ିଶା ଭଳି ଏକ ସାଧାରଣ ଗରିବୀ ତଥା ପଛୁଆ ରାଜ୍ୟ। ତାହାପରେ ଯାହା ହେଲା ତାହା କୌଣସି ଯାଦୁଠାରୁ ମଧ୍ୟ କମ୍ ନଥିଲା ଦର୍ଶକ ବନ୍ଧୁ। କାରଣ 2000 ମସିହାରେ ଯେତେବେଳେ ସେ ଓଡ଼ିଶାର ରାଜନୀତିକୁ ଆସିଥିଲେ, ଓଡ଼ିଶାର ସମସ୍ତ କ୍ଷେତ୍ରରେ ଥିବା କରପସନ ସମାପ୍ତ ହେଲା ଏବଂ ବିକାଶରେ ସ୍ୱତନ୍ତ୍ର ଫୋକସ୍, ମହିଳା ସଶକ୍ତିକରଣ, ଚାଷୀ ଏବଂ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ ଏବଂ ସବୁଠାରୁ ବଡ଼ କଥା ଥିଲା, ନବୀନ ବାବୁ କଥାରେ ନୁହେଁ କାମରେ ବିଶ୍ୱାସ କରୁଥିଲେ। ସେ ନବୀନ ବାବୁଙ୍କର କେବଳ ଗୋଟିଏ ହିଁ ମନ୍ତ୍ର ଥିଲା, କଥା କମ୍ ଏବଂ କାମରେ ଜବାବ ଦେବା। ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ଥିଲା ପାୱାର ଏବଂ ପଇସା ମଧ୍ୟ, ତଥାପି ମଧ୍ୟ ସେ ଏକ ସାଧାରଣ ଭଳି ଜୀବନଯାପନ କରିବାକୁ ବିଶ୍ୱାସ କରୁଥିଲେ। ଏତେ ପାୱାର ପରେ ମଧ୍ୟ ସେ ଜଣେ ସାଧାରଣ ଭଳି ଦୁଇ ହଳ ଧଳା କୁର୍ତ୍ତା ପାଇଜାମା ଏବଂ ଗୋଟିଏ ସାଧାରଣ ହାବାଇ ଚପଲରେ ମଧ୍ୟ ସେ ପୁରା 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ। ଏବଂ ନା ଥିଲା ତାଙ୍କ ପାଖରେ ବଡ଼ ବଙ୍ଗଳା, ନା ଥିଲା ଭିଆଇପି ଆଟିଟ୍ୟୁଡ। ଗୋଟିଏ କାହାଣୀ ସେତେବେଳେ ପାୱାରଫୁଲ ହୁଏ ଯେତେବେଳେ ସାମ୍ନାରେ ଥାଏ ବହୁତ ସମସ୍ୟା। ଏହି କାହାଣୀଟି ମଧ୍ୟ ବହୁତ ପାୱାରଫୁଲ, କାରଣ ସାମ୍ନାରେ ଥିଲା ବହୁତ ସମସ୍ୟା। 1999 ମସିହାର ମହାବାତ୍ୟା କେବଳ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇଥିଲା, ସମ୍ପୂର୍ଣ୍ଣ ଓଡ଼ିଶାରେ ମିଶି 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ପାଖାପାଖି 1 ଲକ୍ଷ ଲୋକ ଘର ଶୂନ୍ୟ ବା ଗୃହ ଦ୍ୱାରା ହରାଇ ବସିଥିଲେ।
In 1999, a super cyclone touching wind speed of over 250 km per hour had struck Odisha, making it probably the greatest cyclonic disaster ever recorded.
ଯାହା ଫଳରେ 2001 ମସିହାରେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ODRAF team, ODRAF, Odisha Disaster Rapid Action Force, ଯାହାଦ୍ୱାରା କି ବାତ୍ୟା ପରବର୍ତ୍ତୀ ସମୟରେ ତ୍ୱରିତ କାର୍ଯ୍ୟକ୍ରମ ଏବଂ ତୁରନ୍ତ ସ୍ଥାନାନ୍ତରଣ ଉଦ୍ଦେଶ୍ୟରେ
Deploy ODRAF and NDRF teams in places which are likely to be affected by the storm.
World bank ଏବଂ ୟୁନାଇଟେଡ୍ ନେସନ ଭଳି ବଡ଼ ବଡ଼ ସଂସ୍ଥା ମଧ୍ୟ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ୱାର୍ଲଡ କ୍ଲାସ୍ ଲେଭଲ ଅର୍ଥାତ୍ ବିଶ୍ୱସ୍ତରୀୟ ମଡେଲ ଭାବରେ ଘୋଷଣା କରିଛନ୍ତି। ଏ ପ୍ରକୃତରେ ୱାର୍ଲଡ କ୍ଲାସ୍ ଲେଭଲ ବା ବିଶ୍ୱସ୍ତରୀୟ ମଡେଲ କ'ଣ ନା ଇୟରଲି ଆଲାର୍ମିଂ ସିଷ୍ଟମ। ଏହାଦ୍ୱାରା ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଏ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନ ଅର୍ଥାତ୍ ସରକାରଙ୍କ ଦ୍ୱାରା ପୂର୍ବରୁ ତିଆରି କରାଯାଇଥିବା ବା ନିର୍ମାଣ କରାଯାଇଥିବା ସାଇକ୍ଲୋନ ସେଲ୍ଟର ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ତୁରନ୍ତ ନିଆଯାଏ ଏବଂ ସେଠାରେ ସରକାର ସେମାନଙ୍କର ଖାଦ୍ୟପେୟ ସମସ୍ୟାର ସମାଧାନ କରିଥାନ୍ତି ବା ଖାଦ୍ୟପେୟ ଯୋଗାଇ ଦେଇଥାନ୍ତି। ଏହାପରେ ବାତ୍ୟା ସରିବା ପରେ ଓଡ୍ରାଫ ଟିମ୍, ଓଡ଼ିଶା ପୋଲିସ ଏବଂ ଦମକଳ ବାହିନୀ ସମସ୍ତଙ୍କର ମିଳିତ ଉଦ୍ୟମରେ ରାସ୍ତା ଅବରୋଧ ହୋଇଥାଏ, ତାହାକୁ ସଫା କରାଯାଏ ଏବଂ ତୁରନ୍ତ ବିଦ୍ୟୁତ ଯୋଗାଇ ଦେବା ପାଇଁ ପ୍ରୟାସ କରାଯାଏ। 1985ରୁ 1980 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଗ୍ରୋଥ ରେଟ୍ ବା ଓଡ଼ିଶା ମାତ୍ର 2% ହାରରେ ଗ୍ରୋଥ କରେ ଏବଂ 1980ରୁ 1990 ମସିହା ପର୍ଯ୍ୟନ୍ତ ଏହା ଆଉ 2% ବଢ଼ି 4%କୁ ଯାଇଥିଲା। କିନ୍ତୁ 1999 ମହାବାତ୍ୟା ପରେ ଓଡ଼ିଶାକୁ ବ୍ୟାଙ୍କ କରପ୍ଟ ତଥା ଓଡ଼ିଶାର ଅର୍ଥନୀତି ଦୁର୍ବଳ ହୋଇଯାଇଥିଲା। ଓଡ଼ିଶାକୁ ବ୍ୟାଙ୍କ କରପ୍ଟ ଘୋଷଣା କରାଯାଇଥିଲା ଏବଂ କୌଣସି ବଡ଼ ବଡ଼ ସଂସ୍ଥା କ'ଣ, କୌଣସି ବ୍ୟାଙ୍କ ମଧ୍ୟ ଓଡ଼ିଶାକୁ ଋଣ ଦେବାକୁ ସିଧାସଳଖ ମନା କରିଥିଲା। ତାପରେ ଆରମ୍ଭ ହେଲା ଯାଦୁ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ 2003ରୁ 2012 ମସିହା ମଧ୍ୟରେ ଓଡ଼ିଶାର ଗ୍ରୋଥ ରେଟ୍ ସିଧାସଳଖ ଯାଇ 8%ରେ। 2016ରୁ 2017 ମଧ୍ୟରେ ପୁଣି ଥରେ ଓଡ଼ିଶାର ଗ୍ରୋଥ ରେଟ୍ ସିଧାସଳଖ 7%ରେ ମଧ୍ୟ ଥିଲା, ଯାହାକି ନ୍ୟାସନାଲ ଗ୍ରୋଥ ରେଟ୍ 6.7%ରୁ ମଧ୍ୟ ବହୁତ। ନବୀନ ପଟ୍ଟନାୟକଙ୍କ ସମୟରେ ପାଖାପାଖି 80 ଲକ୍ଷ ଲୋକ ସୀମାରେଖା ତଳୁ ବାହାରି ଆସିଥିଲେ।
ଏବଂ ପୋଭର୍ଟି ଲେଭେଲ ଓଡ଼ିଶାର କମି 10%କୁ ଆସିଯାଇଥିଲା। ଏହି ସମୟରେ ଗୋଟିଏ ଘଟଣା ଦେଖାଦେଇଥିଲା ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ। ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ଆମ୍ବ ଟାକୁଆ ଖାଇ ପାଖାପାଖି 20 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ କି ସରକାର ନିର୍ଣ୍ଣୟ ନେଲେ ଯେ ମାଗଣାରେ, ଅର୍ଥାତ୍ ବିଲୋ ପୋଭର୍ଟି ଲାଇନ୍, ଗରିବ ସୀମାରେଖା ତଳେ ଥିବା ଲୋକମାନଙ୍କୁ ପ୍ରତି କିଲୋ ପିଛା ମାତ୍ର 1 ଟଙ୍କାରେ ଚାଉଳ ବାଣ୍ଟିବା। ଏହାରି ପରେ ଆରମ୍ଭ ହେଲା ଚାଉଳ ବଣ୍ଟନ, ଯାହାକି ଆପଣମାନେ ଆଜି ମଧ୍ୟ 1 ଟଙ୍କାରେ ଏହାର ଲାଭ ଉଠାଇବେ। ନବୀନ ପଟ୍ଟନାୟକଙ୍କ ଯୋଜନା କେବଳ ଲୋକାଭିମୁଖୀ ଥିଲା, କେବଳ କାଗଜ କଲମରେ ସୀମିତ ଥିଲା ତାହା ନୁହେଁ, ଲୋକମାନେ ସିଧାସଳଖ ଏହାର ଫାଇଦା ଉଠାଇ ପାରୁଥିଲେ। ସେଇଭଳି ଏକ ଯୋଜନା ହେଉଛି ଆଜ୍ଞା ମୋ ବସ୍ ଯୋଜନା, ଯାହାଦ୍ୱାରା ମାତ୍ର 5 ଟଙ୍କାରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ବଡ଼ ବଡ଼ ସହରରେ ପରିବହନକୁ ଶସ୍ତା ଏବଂ ସୁନ୍ଦର କରିବା ଥିଲା ତାଙ୍କର ଲକ୍ଷ୍ୟ, ଯାହାଦ୍ୱାରା ପ୍ରତିଦିନ 2 ଲକ୍ଷରୁ ଅଧିକ ଯାତ୍ରୀ ଉପଭୋଗ ପାଇପାରିଲେ। ସେଇଭଳି ଏକ ଯୋଜନା ହେଉଛି ବିଏସ୍କେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାଦ୍ୱାରା ଗରିବୀ ସୀମାରେଖା ତଳେ ଥିବା ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଯାହାଦ୍ୱାରା ଓଡ଼ିଶାର 96 ଲକ୍ଷରୁ ଅଧିକ ପରିବାର ଏହି କଲ୍ୟାଣ ଯୋଜନାର ଫାଇଦା ଉଠାଇପାରିବେ। ଏବଂ ସେଇଭଳି ଆଉ ଏକ ଯୋଜନା ହେଉଛି ମିଶନ ଶକ୍ତି ଯୋଜନା। ମହିଳାମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ମାତ୍ର 1% ସୁଧ ହାରରେ ମହିଳାମାନଙ୍କୁ ଋଣ ଯୋଗାଇ ଦିଆଯାଉଥିଲା ଏବଂ ମହିଳାମାନେ ତା ପରବର୍ତ୍ତୀ ସମୟରେ ସରକାରଙ୍କୁ ଫେରସ୍ତ କରୁଥିଲେ, ଯାହାଦ୍ୱାରା ପ୍ରତ୍ୟେକ ମହିଳା କିଛି କାମରେ ନିୟୋଜିତ ହେବାର ସୁଯୋଗ ପାଉଥିଲେ। ସେଇଭଳି ଅନେକ ଯୋଜନା ରହିଛି, ଯେଉଁଭଳିକି କାଳିଆ ଯୋଜନା, ଆଦର୍ଶ ବିଦ୍ୟାଳୟ ଯୋଜନା ଏବଂ 5 ଟଙ୍କିଆ ଆହାର ଯୋଜନା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଇଭଳି ବହୁତ ଗୁଡ଼ାଏ ପ୍ରକଳ୍ପ କେବଳ ଲୋକମାନଙ୍କ ପାଇଁ ଉଦ୍ଦେଶ୍ୟ ଲୋକଙ୍କ ଉଦ୍ଦେଶ୍ୟରେ ହିଁ ନବୀନ ପଟ୍ଟନାୟକଙ୍କ ସମୟରେ କାର୍ଯ୍ୟକାରୀ। 24 ବର୍ଷ, 240 ଯୋଜନା, 4.5 କୋଟି ଲୋକଙ୍କ ସ୍ୱପ୍ନର ନୂଆ ସମ୍ଭାବନା। ସେପଟେ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସଶକ୍ତ କରିବା ହେଉ, ଏପଟେ କାଳିଆ ଯୋଜନା ଜରିଆରେ ଚାଷୀଙ୍କୁ ସମର୍ଥନ କରିବା ହେଉ ବା ଆତ୍ମନିର୍ଭର କରିବା, ପ୍ରତିଟି କ୍ଷେତ୍ରରେ ଦେଖାଯାଇଥିଲା ନବୀନ ପଟ୍ଟନାୟକଙ୍କ ପାରଦର୍ଶିତା। ବାସ୍ତବରେ ନବୀନ ପଟ୍ଟନାୟକ ଥିଲେ କେବଳ ଯୋଜନା ପ୍ରଣୟନ କରି ଲୋକମାନଙ୍କୁ ସଶକ୍ତ କରୁନଥିଲେ, ତାହାକୁ ଠିକ ଭାବରେ କାର୍ଯ୍ୟକାରୀ ମଧ୍ୟ କରୁଥିଲେ। ବାସ୍ତବରେ ଏହା କଣ ଭୁଲି ହେବ? ତାହା ଦେଖାଯାଇପାରିବ। ତାହା ଦେଖାଯାଇପାରିବ ଗୋଟିଏ ବିଏସକେୱାଇ କାର୍ଡ ଦ୍ୱାରା ଉପକୃତ ହୋଇ ଜଣେ ଦୁର୍ଦ୍ଦଶ ରୋଗୀ ରୋଗରୁ ଖୁସି ହେଲା ପରେ ତା ମୁହଁରେ ଦେଖାଯାଉଥିବା ହସ ଦ୍ୱାରା ଏବଂ ତାହା ଦେଖାଯାଇପାରିବ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରୁଥିବା ଗୋଟିଏ ଭକ୍ତର ସୁନ୍ଦର ଆଖି ତାହା ଝଲସି ଉଠିବ। ଓଡ଼ିଶା ଆଜି କେବଳ ରାଜ୍ୟ ହୋଇଅଛି ତାହା ନୁହେଁ। ଓଡ଼ିଶା ହେଉଛି ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଉଦାହରଣ। ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ବର୍ତ୍ତମାନ ମଧ୍ୟ ଶେଷ ହୋଇନାହିଁ। ନବୀନ ପଟ୍ଟନାୟକ ଆଜି ମଧ୍ୟ ଅଛନ୍ତି। ଆଜି ମଧ୍ୟ ସେ ଓଡ଼ିଶାର ବିକାଶ ପାଇଁ ବିରୋଧୀ ଦଳରେ ଥାଇ ମଧ୍ୟ ଆଜି ମଧ୍ୟ ସେ ଚେଷ୍ଟା କରୁଛନ୍ତି। ତେଣୁ ଶେଷରେ ଆଜି ସମସ୍ତେ କହିବା, ନବୀନ ପଟ୍ଟନାୟକଙ୍କ ସମସ୍ତ କାର୍ଯ୍ୟ ପ୍ରକୃତରେ ସମସ୍ତ ଓଡ଼ିଶାବାସୀଙ୍କ ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ରହିଛି। ତେଣୁ ସମସ୍ତେ ଶେଷରେ କହିବା, ଧନ୍ୟବାଦ ନବୀନ ପଟ୍ଟନାୟକ। ଭିଡ଼ିଓରେ କିଛି ବି ଉପସ୍ଥାପନ କରିବାରେ ଭୁଲ ରହିଛି ତ କ୍ଷମା କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆଗକୁ କେଉଁ ଟପିକ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଆଶା କରୁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ପ୍ରଥମରୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।